ହେଉଛି ତ ଶାଳୀର କାଲି ଯାଇଥିଲେ, ହେଉଛି ପାର୍ଲରକୁ ଯାଇଥିଲେ ମେକଅପ୍ ହେବା ପାଇଁ। ଭାଇ ଭଉଣୀ ଦୁଇ ଜଣ ଯାକ ଯାଇଥିଲେ। ଆଉ ଭଉଣୀ ମେକଅପ୍ ହେଉଥିଲେ, ମେକଅପ୍ ହେଇକି ବାହାରକୁ ଆସିଲେ। ଭାଇ ଟିକେ ତାଙ୍କ ଅଫିସ୍ କାମରେ ଟିକେ ବ୍ୟସ୍ତ ରହିଥିଲେ। ଆଉ ଭାଇ ଆସିକି ପଦାରେ ଦେଖିଲା ବେଳକୁ ଭଉଣୀକି ଦୁର୍ବୃତ୍ତମାନେ ଉଠେଇ ନେଇଯାଇଛନ୍ତି। ଆଉ ଦୁର୍ବୃତ୍ତଙ୍କର ହେଉଛି ବାପ ନାଁ ହେଲା ହାଡ଼ିବନ୍ଧୁ ବେହେରା, ତାଙ୍କର ପୁଅ ହେଲା ବିଦ୍ୟୁତ ବେହେରା। ଆମେ ଥାନାରେ ଅଭିଯୋଗ କରିଛୁ, କାଲି ଥାନାକୁ ଆଇଥିଲେ। ଆଉ ବର୍ତ୍ତମାନ ପାଇଁ କିଛି ଆମକୁ ରିପ୍ଲାଏ ମିଳିନି। ଆମର ଆମ ଝିଅ ନିହାତି ଦରକାର, ନହେଲେ ହଁ ଯଥାଶୀଘ୍ର ଆମର ଝିଅ ଦରକାର। ଆମେ ଚାହୁଁଛୁ ପୋଲିସ ଉପରେ ଆମର ଆଶା ଭରସା ଅଛି।
ଗତକାଲି ଆମ ଝିଅ ବିୟୁଟି ପାର୍ଲର ଯାଇଥିଲା ମେକଅପ୍ ପାଇଁ। ତାକୁ ଆମ ଶଳା ସାଙ୍ଗରେ ଛାଡ଼ିକି ଆସିଥିଲେ, ମେକଅପ୍ ଫେସିଆଲ୍ ପାଇଁ ଯାଇଥିଲେ। ତାପରେ ତାଙ୍କର ଅର୍ଜେଣ୍ଟ କିଛି କାମ ପଡ଼ିଲା, ସେ ପଳେଇ ଆସିଲେ କେଶଧରାପାଳ ବିୟୁଟି ପାର୍ଲର ଛାଡ଼ିକି। ଆସିଲା ପରେ ଝିଅ ତାପରେ ମେକଅପ୍ କମ୍ପ୍ଲିଟ୍ ହେଲା ପରେ ଫୋନ୍ କରିଛି। ତାପରେ ଭାଇ ଯାଇକି ପହଞ୍ଚିବା ଅବସ୍ଥାରେ ଝିଅ ଆଉ ମିଳିଲାନି। କିଛି ଦୁର୍ବୁତ୍ତ ତାକୁ ଉଠେଇ ନେଇଛନ୍ତି, ଆମେ ଖବର ପାଇଲୁ। ତାପରେ ପୋଲିସ ଷ୍ଟେସନରେ ଆମେ ଯାଇକି ଏଫଆଇଆର୍ କଲୁ, ଜଣେଇଲୁ। ପୋଲିସ ଆସିବା ସତ୍ତ୍ୱେ ଏଇଠି ଟୋଲକନାଣ୍ଡିରେ ବୁଝାବୁଝି କରିକି ଖୋଜାଖୋଜି କଲେ, କିନ୍ତୁ କୌଣସି ଇନକ୍ୱାରି କଲେ। କରିବା ପରେ ଏଇ ଗାଁର କିଛି ଯୁବକ ସମ୍ପୃକ୍ତ ଥିବା ଆମକୁ ସନ୍ଦେହ କରାଯାଉଛି। ପୋଲିସ ଉପରେ ଆମର ଆଶା ଭରସା ଅଛି। ଆମେ ଚାହୁଁଛୁ ଆମ ଝିଅ ଖୁବ୍ ଶୀଘ୍ର ଆମ ଘରକୁ ଫେରୁ।